ସାରା ଦେଶରେ ଆଜିଠୁ ଆରମ୍ଭ କରାଯାଇଛି କିଶୋରୀମାନଙ୍କର ଟୀକାକରଣ। ଯଦି ଆମେ ଦେଖିବା, ବିଭିନ୍ନ ସବ୍ ସେଣ୍ଟରରେ, ବିଭିନ୍ନ ଜିଲ୍ଲାରେ, ସାରା ଦେଶରେ ମଧ୍ୟ ଆଜିଠୁ ଆରମ୍ଭ କରାଯାଇଛି ଯେଉଁ ଟୀକାକରଣ 15ରୁ 18 ବର୍ଷ ପିଲାମାନଙ୍କ ପାଇଁ। ଅନଲାଇନ୍ ମାଧ୍ୟମରେ ଯେଉଁମାନେ ସ୍ଲଟ୍ ବୁକିଂ କରିଥିବେ, ସେମାନେ ନେଇପାରିବେ ଏବଂ ଅଫଲାଇନ୍ ମାଧ୍ୟମରେ ମଧ୍ୟ ନେଇପାରିବେ। ଦିନ 10ଟାରୁ 1 ଏବଂ 2ଟାରୁ 4ଟା, ଏହା ରହିଛି ମାନେ ଟୀକାକରଣର ସମୟ। ଆସନ୍ତୁ ଦେଖିବା କିଭଳି ରହିଛି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସବ୍ ସେଣ୍ଟରରେ ଟୀକାକରଣ।
ସାରା ଦେଶରେ ଆରମ୍ଭ ହୋଇଛି 15ରୁ 18 ବର୍ଷ ପିଲାଙ୍କୁ ଟୀକାକରଣ। ଏହି କ୍ରମରେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଟୀକାକରଣ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ଭାବେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଟୀକାକରଣ କେନ୍ଦ୍ରରେ ସେମାନଙ୍କୁ ଟୀକାକରଣ କରାଯାଉଛି। ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରୁଛନ୍ତି, ସେମାନେ ଟୀକା ନେଉଛନ୍ତି। ଯେଉଁମାନେ ପଞ୍ଜୀକରଣ କରିନଥିବେ, ସେମାନେ ମଧ୍ୟ ଅନସ୍ପଟ୍ ପଞ୍ଜୀକରଣ କରି ଟୀକା ନେଉଛନ୍ତି। ସ୍କୁଲରେ ପାଠ ପଢ଼ୁଥିବା 15ରୁ 18 ବର୍ଷ ବୟସ ମଧ୍ୟରେ ସମସ୍ତ ପିଲା ଯେମିତିକି ଟୀକା ନେଇପାରିବେ, ସେଥିପାଇଁ ସ୍କୁଲର ଅଧ୍ୟକ୍ଷକମାନେ ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ ପ୍ରାୟ 25 ଲକ୍ଷ ପିଲା 15ରୁ 18 ବର୍ଷ ବୟସ ଅଛନ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ପିଲା ସ୍କୁଲ ଓ କଲେଜରେ ପଢ଼ୁଛନ୍ତି। ବର୍ତ୍ତମାନ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଉଥିବାରୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଏହି ବର୍ଗର ସମସ୍ତ ପିଲାମାନଙ୍କୁ ଯେମିତି ଟୀକାର ପ୍ରଥମ ଡୋଜ୍ ଗୋଟିଏ ମାସ ଭିତରେ ଦିଆଯିବ, ସେହି ଲକ୍ଷ୍ୟ ରଖି କାର୍ଯ୍ୟ କରୁଛନ୍ତି ସରକାର। ପ୍ରଥମ, ନବମ ଓ ଏକାଦଶ ଶ୍ରେଣୀର ପିଲାଙ୍କୁ ଟୀକା ଦେବା ପାଇଁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ବିଭାଗ ସଚିବ। ମାଟ୍ରିକ ସମେଟିଭ୍ 1 ପରୀକ୍ଷା 8 ତାରିଖରେ ହେବା ପରେ ସେମାନଙ୍କୁ ଟୀକା ଦେବାକୁ ପରାମର୍ଶ ଦିଆଯାଇଛି। ଏହି ଟୀକା ନେବା ପରେ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପରିଚୟ ଦେବେ।
ମୁଁ ଶ୍ରୀ ଶ୍ରୀ ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଯେଉଁ ଆଜିଠାରୁ ଆରମ୍ଭ ହୋଇଛି ଯେ ଟୀକାକରଣ, 15 ବର୍ଷରୁ ଉର୍ଦ୍ଧ୍ୱ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ମଧ୍ୟ ସେମାନଙ୍କୁ ଟୀକାକରଣ କରାଯିବ, କ'ଣ ଏ ନେଇକରି ମତ ରଖୁଛନ୍ତି, କ'ଣ ବ୍ୟବସ୍ଥା ରଖୁଛନ୍ତି?
ଆମ ବିଦ୍ୟାଳୟରେ ପ୍ରଥମରୁ ଦଶମ କ୍ଲାସ୍ ଅଛି। ନବମ ଦଶମ କ୍ଲାସ୍ର ଯେଉଁ ପିଲାମାନଙ୍କର ବୟସ 15 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଆମେ ଜଣାଇ ଦେଇଛୁ, ସେମାନେ ଟୀକା ନେବେ। ମାତ୍ର କେବଳ ଦଶମ ଶ୍ରେଣୀର ପିଲାମାନଙ୍କର ପରୀକ୍ଷା ସମେଟିଭ୍ 1 5 ତାରିଖରୁ ଆରମ୍ଭ ହୋଇଥିବାରୁ, 5, 6, 7, 8 ଥିବାରୁ 8 ତାରିଖ ପରଠାରୁ ସେ ପିଲାମାନେ ଟୀକା ନେବେ। ତାଙ୍କୁ ଆମେ ଜଣାଇ ଦେଇଛୁ ପିଲାମାନଙ୍କୁ।
ସମେଟିଭ୍ 1 ପରୀକ୍ଷା ଆଗକୁ ରହିଛି, କେମିତି କ'ଣ ବ୍ୟବସ୍ଥା ରଖୁଛନ୍ତି ଯେହେତୁ ଟୀକାକରଣ ରହିଛି?
ସମେଟିଭ୍ 1 ଦଶମର ଯେଉଁ ପରୀକ୍ଷାଟା ହେବ, 5, 6, 7 ଦୁଇଟା ସିଟିଂ ଲେଖାଏଁ ହେବ ଏବଂ ଏଇ ପରୀକ୍ଷାକୁ ଆମେ ସମ୍ପୂର୍ଣ୍ଣ କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ପିଲାମାନଙ୍କୁ ବସେଇବା, ପିଲାମାନେ ଏଣ୍ଟର କଲାବେଳେ ପ୍ରଥମେ ଥର୍ମାଲ ସ୍କ୍ରିନିଂ କରିବା, ତାପରେ ହାତ ସାନିଟାଇଜ୍ କରିବା ଏବଂ ପିଲା ମଧ୍ୟରେ ଗ୍ୟାପ୍ ରଖିବା ବା ଦୂରତା, ସାମାଜିକ ଦୂରତା ରଖି ଆମେ ପରୀକ୍ଷାକୁ ପରିଚାଳନା କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ପ୍ରଥମ ପର୍ଯ୍ୟାୟରେ 15 ବର୍ଷର ପିଲାମାନଙ୍କୁ ଟୀକାକରଣ କରାଯାଉଛି, ଜଣେ ଶିକ୍ଷକ ହିସାବରେ ଆଉ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ପିଲାମାନେ କୋଭିଡ଼ ଦାଉରୁ ରକ୍ଷା ପାଇବେ ଏଇ ଟୀକା ନେବା ପରେ। ତେଣୁ ବହୁତ ଖୁସି ଲାଗୁଛି। ପିଲାମାନେ ମଧ୍ୟ ସୁରକ୍ଷିତ ହେବେ ଏଇ ଟୀକା ନେଲା ପରେ ଏବଂ ବିଦ୍ୟାଳୟକୁ ଆସିବେ ସେମାନେ, ପାଠପଢ଼ା ସେମାନଙ୍କର ଜାରି ରହିବ।